ନବ ଦାସଙ୍କ ପତ୍ନୀ ମିନତୀ ଦାସ, ଝିଅ ଦୀପାଳି ଦାସ ଏବଂ ପୁଅ ବିଶାଲ ଦାସଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଜି ଦେଢ଼ ଘଣ୍ଟା ଧରି ବୈଠକ ହୋଇଥିଲା। ଆମେ ଜାଣିଥିଲେ ଯେ ଆଗରୁ ଖବର ଥିଲା, ନବ ଦାସଙ୍କ ଧର୍ମପତ୍ନୀ ମିନତୀ ଦାସ ଇମେଲ ଏବଂ ଚିଠି ଯୋଗେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ଅନୁରୋଧ କରିଥିଲେ। ଆଜି ଦେଢ଼ ଘଣ୍ଟା ଧରି ଆଲୋଚନା ହୋଇଥିଲା। ଆଲୋଚନା ପରେ ଯେଉଁ କଥା ଦୀପାଳି ଦାସ ସ୍ପଷ୍ଟ କଲେ ଯେ ସିବିଆଇ ତଦନ୍ତ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି ଏବଂ ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି। ତାଙ୍କ ପରିବାରର ସିକ୍ୟୁରିଟି ପାଇଁ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଜଣାଇଛନ୍ତି ଏବଂ ମୋହନ ମାଝୀ ମଧ୍ୟ ଦୀପାଳି ଦାସଙ୍କ ପରିବାର ବା ନବ ଦାସଙ୍କ ପରିବାର ବର୍ଗକୁ ଏକଥା କହିଛନ୍ତି ଯେ ତାଙ୍କ ସରକାର ଅର୍ଥାତ୍ ବିଜେପି ସରକାର ପ୍ରତ୍ୟେକ ଦିଗକୁ ତନ ତନ କରି ପରୀକ୍ଷା କରିବ, ପ୍ରକୃତ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଇନ ଅନୁଯାୟୀ ଦୋଷୀକୁ ଦଣ୍ଡବିଧାନ କରାଯିବ ଏବଂ ଯେକୌଣସି ମୁହୂର୍ତ୍ତରେ ବ୍ୟକ୍ତିଗତ ଭାବେ ମୋହନ ମାଝୀଙ୍କ ସହିତ ତାଙ୍କ ପରିବାର ବର୍ଗ କଥା ହୋଇପାରିବେ। ଏବଂ ମୋହନ ମାଝୀ ଏକଥା ମଧ୍ୟ କହିଛନ୍ତି ଯେ ତଦନ୍ତ ପ୍ରକ୍ରିୟାରେ ନବ ଦାସଙ୍କ ପରିବାର ବର୍ଗ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବେ। ଅର୍ଥାତ୍ ଯେଉଁ ଘଟଣା ଆମେ ଦେଖୁଥିଲେ ଯେ କାଲି ଯେତେବେଳେ ଏ କଥା ସାମ୍ନାକୁ ଆସିଲା ଯେ କ୍ରାଇମବ୍ରାଞ୍ଚ କେସ୍କୁ ଆଉ ଥରେ ରିଓପନ୍ କରିବ, ସାନି ତଦନ୍ତ ହେବ ଏବଂ ପରେ ଦେଖିଲେ ଯେ ନବ ଦାସଙ୍କର ସର୍ବାହାଲ ସ୍ଥିତ ଘରେ କାଲି ଯେତେବେଳେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ପହଞ୍ଚି ଦୀର୍ଘ 7 ଘଣ୍ଟା ଧରି 10ଟାରୁ ଆରମ୍ଭ କରି 10:30ରୁ ଆରମ୍ଭ କରି 5ଟା ପର୍ଯ୍ୟନ୍ତ ପଚରାଉଚରା କରିଥିଲେ। ଏବଂ ଆଜି ଇଏ ସାନି ତଦନ୍ତର ଦ୍ୱିତୀୟ ଦିନରେ ମଧ୍ୟ ଏକଥା ଆମେ ଦେଖିଲେ ଯେ କେଉଁଭଳି ଭାବେ କ୍ରାଇମବ୍ରାଞ୍ଚର ଅଫିସରମାନେ ଝାରସୁଗୁଡ଼ା ଏୟାରପୋର୍ଟକୁ ଯାଇଥିଲେ, ସେଠି ପଚରାଉଚରା କରିଥିଲେ। ପରବର୍ତ୍ତୀ ସମୟରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଇଥିଲେ, ସେଠି ପ୍ରାଥମିକ ଚିକିତ୍ସା କରିଥିବା ନବ ଦାସଙ୍କର ଦୁଇ ଡାକ୍ତରଙ୍କୁ ମଧ୍ୟ ପଚରାଉଚରା କରିଥିଲେ। ୟାରି ଭିତରେ ଏ ଖବର ମଧ୍ୟ ସାମ୍ନାକୁ ଆସିଲା ଯେ ଆଜି 5ଟା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମୟ ଦେଇଛନ୍ତି ନବ ଦାସଙ୍କ ପରିବାର ବର୍ଗଙ୍କ ସହିତ ଭେଟ କରିବା ପାଇଁ ଏବଂ ଦେଢ଼ ଘଣ୍ଟା ଧରି ଆଜି ସାକ୍ଷାତ ହୋଇଥିଲା। ପ୍ରଥମେ ଗୋଟିଏ ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ଏୟାରପୋର୍ଟରୁ ଭୁବନେଶ୍ୱର ଆସିଥିଲେ। କ୍ରାଇମବ୍ରାଞ୍ଚର ଆଜିର ଦ୍ୱିତୀୟ ଦିନର ପଚରାଉଚରା ସରିବା ପରେ ସେମାନେ ଭୁବନେଶ୍ୱର ଆସିଥିଲେ। ଏଠି ପାଖାପାଖି ଦେଢ଼ ଘଣ୍ଟା ଅଢ଼େଇ ଘଣ୍ଟା ଧରି ଆଲୋଚନା ହୋଇଥିଲା ଏବଂ ଆଲୋଚନା ପରେ ଦୀପାଳି ଦାସ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଯେ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି, ନିରପେକ୍ଷ ତଦନ୍ତ ପାଇଁ ମଧ୍ୟ ସେ କହିଛନ୍ତି ଏବଂ ତାଙ୍କ ପରିବାର ବର୍ଗଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଆଶ୍ୱାସନା ଦେଇଛନ୍ତି ଯେ ତାଙ୍କ ସରକାର ପୁଣି ଥରେ ତଦନ୍ତ କରିବ, ତନ ତନ କରି ପ୍ରତ୍ୟେକ ଦିଗକୁ ଦୃଷ୍ଟିରେ ରଖି ଇଏ ତଦନ୍ତ ହେବ ଏବଂ ପ୍ରକୃତ ଦୋଷୀକୁ ଖୋଜି ବାହାର କରିବ ଭାରତୀୟ ଜନତା ପାର୍ଟିର ସରକାର। ଏବଂ ଶ୍ରୀମତୀ ଦାସକୁ ଅର୍ଥାତ୍ ନବ ଦାସଙ୍କ ପତ୍ନୀଙ୍କୁ ଏକଥା ମଧ୍ୟ କହିଛନ୍ତି ଯେ ତଦନ୍ତକାରୀ ସଂସ୍ଥାକୁ ସେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ ଏବଂ ବ୍ୟକ୍ତିଗତ ଭାବେ ସେ ଯେତେବେଳେ ଚାହିଁବେ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ମଧ୍ୟ କରିପାରିବେ। ଇଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେଉଁ ଘଟଣା ଉପରେ କାଲିଠାରୁ ଗଣମାଧ୍ୟମର ନଜର ରହିଥିଲା ଯେ ନବ ଦାସଙ୍କ ପରିବାର ବର୍ଗଙ୍କୁ କେତେବେଳେ ମୁଖ୍ୟମନ୍ତ୍ରୀ ଭେଟ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ନବ ଦାସଙ୍କ ପରିବାର ବର୍ଗଙ୍କର କ'ଣ କଥା ହେବ, ଏଥିରେ ଗୋଟିଏ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି ଆମେ କହିପାରିବା। ସିବିଆଇ ତଦନ୍ତର ଯେଉଁ ଦାବି ଉଠିଥିଲା, ଦୀପାଳି ଦାସ କହିସାରିଛନ୍ତି ସେ ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏକଥା କରି ସବୁ ଦିଗରେ ତଦନ୍ତ ହେବ ଏବଂ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।